ପୋଲ ଉପରେ ପ୍ରଭାବିତ ହେଉଛି 5 ଫୁଟ ଉଚ୍ଚର ବନ୍ୟା ପାଣି, ଦୁଇଟି ବ୍ଲକ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଶୁକ୍ରବାରଠାରୁ ବର୍ଷା ଲାଗି ରହିଛି। ତେବେ ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା, ଯାହାକି ସାହାରପଡ଼ା ବ୍ଲକ ଏବଂ ପାଟଣା ବ୍ଲକକୁ ସଂଯୋଗ କରୁଛି, କିନ୍ତୁ ଦୁଃଖର ବିଷୟ ଯେ ପ୍ରକୃତିର ତାଣ୍ଡବ ଲୀଳାରେ ବୈତରଣୀ ନଦୀର ବନ୍ୟା ଜଳରେ କପୁଣ୍ଡି ସ୍ଥିତ ମଇଦାବନ୍ଧ ନାଳର ପୋଲ ଉପରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବା ଯୋଗୁଁ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଉଭୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଳମ୍ବରେ ହେଉ ପଛକେ ସୂଚନା ଅନୁସାରେ ସ୍ଥାନୀୟ ପ୍ରଶାସନ ଉକ୍ତ ଜାଗାରେ ପହଞ୍ଚି ପ୍ରବାହ ହେଉଥିବା ନାଳର ଦୁଇ ପାର୍ଶ୍ୱରେ ଆବଦ୍ଧ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ବିଗତ ବର୍ଷ ଧରି ଉକ୍ତ ଜାଗାରେ ବୈତରଣୀ ନଦୀର ବନ୍ୟା ଜଳ ଏହି ପୋଲ ଉପରେ ଚାଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିନ୍ତୁ କୌଣସି ରାଜନେତା ଏହି ପୋଲର ଉତ୍ତୀର୍ଣ୍ଣ ଏବଂ ଅଧିକ ଉଚ୍ଚ ବିଶିଷ୍ଟ ପୋଲ ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏହାର ବିହିତ ପଦକ୍ଷେପ ପାଇଁ ଅଞ୍ଚଳବାସୀ ଉଚ୍ଚ ପୋଲ ନିର୍ମାଣ ନିମନ୍ତେ ଦୁଇଟି ବ୍ଲକର ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।